ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତରେ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ସକାଳର ପୂଜା ତ ମୁଁ ସାରି ସାରିଲିନି। ସାରି ସାରିଲା ପରେ ହେଉଛି ଏବେ ଆସିଛି ଠାକୁର ପୂଜା କରିବି। ସକାଳେ ଉଠିକି ଆମର ଦୁଆର ପୂଜା ହୁଏ, କରାଯାଏ। ସେ ପୂଜା ସବୁ ସାରି ଦେଇଛି। ଏବେ ଠାକୁର ପୂଜା ଆରମ୍ଭ କରିବି। ମୋ ଦେହ ବି ଭଲ ନାହିଁ, ମୁଁ ସେଇଥିପାଇଁ କିଛି ଦିନ ହେବ ଭିଡ଼ିଓ ଆଣିପାରିନି। ଆଉ ହେଉଛି ମୋର ଭଏସ୍ ବି ଆସୁନି, ଯେହେତୁ ମୋ ଦେହ ତ ଖରାପ ଅଛି, ମୋ ଭଏସ୍ ବି ଭଲ ଆସୁନି। ଜାଣିପାରୁଥିବେ ବୋଧେ କି ଜାଣିପାରୁନାହାନ୍ତି, ମୁଁ ବି କହିପାରିବିନି। କିନ୍ତୁ ଜ୍ୱର ଏବେ ବି ମୋ ଦେହରେ ଅଛି। ତଥାପି ମୁଁ ତ ବାର କରେ, ଆଉ କ'ଣ କରିବି? ବାର ତ ମୁଁ ଆଉ ଛାଡ଼ିପାରିବିନି। ଇଏ ରାଗୁଥିଲେ ବାର କରିବା ପାଇଁ ପଡ଼ିବନି, କିନ୍ତୁ ତଥାପି ମୁଁ ବାର କରୁଛି। ଆଉ କି ବାରଟା ହୁଏତ ମୁଁ ଏଥର କିଛି ବି ସେମିତି କରିନପାରେ, ହେଲେ ବି ମୋତେ ତ ବାର କରିବା ପାଇଁ ପଡ଼ିବ। ମୁଁ ଏବେ ଆସିଗଲିନି ପୂଜା କରିବା ପାଇଁ। ଏଠି ସବୁ ସାମଗ୍ରୀ ସବୁ ରେଡ଼ି କରିସାରିଲିନି। ଏଠି ଫୁଲ ସବୁ ସଜାଡ଼ିକିନା ରଖିଦେଇଛି। ଦଶରଥ ଫୁଲ ସବୁ ରଖିଦେଇଛି ଏଠି। ଏଠି ଫଳ ସବୁ ରଖିଛି। ଆଉ ସବୁ ରେଡ଼ି କରିସାରିଲିନି ପୂଜା କରିବା ପାଇଁ। ଫାଷ୍ଟ ଏବେ ମୁଁ ଜଗନ୍ନାଥଙ୍କ ପୂଜା ସାରିବି। ଜଗନ୍ନାଥ ପୂଜା ସାରିଲା ପରେ ତାପରେ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରିବି। କରିକି ଲକ୍ଷ୍ମୀଙ୍କର ତ ବହୁତ ଅଛି ସାମଗ୍ରୀ ସଜ କରିକି ଦେବା ପାଇଁ, ସେଥିପାଇଁ ଆଗେ ଜଗନ୍ନାଥଙ୍କ ପୂଜା ସାରିଦେବି। ସାରି ସାରିଲା ପରେ ମା ଲକ୍ଷ୍ମୀଙ୍କର ପୂଜା କରିବି, ପିଠା କରିବି, ଭୋଗ ଲଗେଇବି, ଦଶରକ ସବୁ ତ ଆଜି ଦଶରକ ଲାଗିବ, ବହୁତ ଟାଇମ୍ ଲାଗିବ। କେତେବେଳେ ବି ସରିବ ମୁଁ ଜାଣିନି। ଆଉ ପୂଜାରେ ଯଦି ମୋ ଦ୍ୱାରା ବି କିଛି ବି ଭୁଲ ହେଇଯାଏ, ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ଆପଣମାନଙ୍କୁ ମୋ ପୂଜାର ଭିଡ଼ିଓ ବି ସେୟାର କରିଦେବି, ଆପଣମାନେ ଦେଖିଦେବେ। ମୁଁ ଏବେ ପୂଜା ସାରି ଦେଇଛି, ବହି ପଢ଼ିବା ପାଇଁ ଆରମ୍ଭ କରିଦେନି। ଦେଖନ୍ତୁ, ଜଗନ୍ନାଥ ପୂଜା ସରିଲା, କିନ୍ତୁ ଲକ୍ଷ୍ମୀ ପୂଜା ମୁଁ କରିନାହିଁ ଏତେ ପର୍ଯ୍ୟନ୍ତ। ଲକ୍ଷ୍ମୀ ପୂଜା ପଛରେ କରିବି। ପଛରେ ମାନେ ବହି ପଢ଼ି ସାରିଲା ପରେ ସେ ପୂଜା ଆରମ୍ଭ କରିବି। ଆଉ ପରିବା ସବୁ, ସରି, ଫଳ ସବୁ କାଟାକୁଟି କରିଦେଉଛି। ଫଳ କାଟିକି ଧୋଇକି ଏଠି ରଖିଦେଇଛି। ଏବେ କାଟିକିନା ଏଇନା ରଖୁଛି, ତାପରେ ପୂଜା ଷ୍ଟାର୍ଟ କରିବି। ମହାରାଜା ବିସ୍ମିତ ହୋଇଲେ, ଚାଲ ଏଠାରୁ ରାଜା ବୋଲି ନ ବୋଇଲେ। ଏତେ କହି ରାଜା ରାଣୀ ବିଜେ କରିଗଲେ। ସ୍ତମ୍ଭ ଭିତରୁ ଏକ ନଦୀ ପରେ ଦେଖିଲେ, ଚନ୍ଦ୍ର ଚନ୍ଦ୍ର କୁମାର କୋଳରେ ଧୋଇଲେ। ନଦୀ ପାର ହୋଇ ରାଜା ରାଣୀ ଯେ ବୋଇଲେ। ଏମନ୍ତ ସମସ୍ତେ ଏକ କୁମ୍ଭୀର ମିଳିଲା, ଚନ୍ଦ୍ର ଚନ୍ଦ୍ର କୁମ୍ଭୀରର ଦଉଡ଼ି। ଏବେ ମୁଁ ପିଠା ପ୍ରସ୍ତୁତି କରିଦେଇଛି। ଭୋଗ ତ ଫଳ ଭୋଗ ଲଗେଇ ସାରିଥିନି।
ଏବେ ପିଠାର ପୁର ଦେଇକି ଖଡ଼ି ସାରିକି ଠାକୁର ପାଇଁ ମୁଁ ସବୁ କରିଦେଇଛି। ଏଠି ପିଠା ପାଇଁ ବସେଇ ଦେଇଛି, ଦେଖନ୍ତୁ ଏଠି ବସିଛି। ତାପରେ ନେଇକି ଭୋଗ ଲଗେଇଦେବି। ଭୋଗ ଲଗେଇ ଦେଇ ସାରିଲା ପରେ ତାପରେ ହେଉଛି ବ୍ରତ ଆଣିକି ବାନ୍ଧିବି। ତାପରେ ଏବେ ସକାଳିକା ପୂଜା ସରିଯିବ। ତାପରେ ଦ୍ୱିପହର ପାଇଁ ପୁଣି ପ୍ରିପେୟାର ଚାଲିବ, କ'ଣ ଭୋଗ ଲାଗିବ, କ'ଣ କରିବ ହେଉଛି ତା ସେଇଟା କରିବି। ଆଉ ବହୁତ ଦିନ ହେଲାନି ମୁଁ ଭିଡ଼ିଓ ବି ଅପଲୋଡ଼ କରିନି, ଏଇଥିପାଇଁ ମୋ ଦେହ ଭଲ ନଥିଲା। କାକିଙ୍କ ଦେହ ଭଲ ନାହିଁ, ତାଙ୍କୁ ହସ୍ପିଟାଲରେ ଯେ ସେଠି ନେଇକି ରହିନି, ସେ ପାଇଁ ବି ଭିଡ଼ିଓ ଅପଲୋଡ଼ କରିପାରିନି। ସେଠୁ ଆସିକି ମୁଁ ଘର ଧରିଲା ବେଳକୁ ମୋ ଦେହ ଭଲ ନାହିଁ, ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ। ସେଥିପାଇଁ ମୋ ଦେହ ବହୁତ ଖରାପ। ମୋ ଭଏସ୍ରୁ ବି ଜାଣିପାରୁଥିବେ, ମୁଁ କଥା ବି ଭଲସେ ହେଇପାରୁନି। ତଥାପି କ'ଣ କରିବି, ବାର ତ ମୋତେ କରତେ ପଡ଼ିବ, ବାଧ୍ୟ ହେଇକି କରୁଛି। ମୁଣ୍ଡ ଖାଲି ବୁଲଉଛି, ସେଇଥିରେ ବି ମୁଁ କରୁଛି କଷ୍ଟ କରିକି। ଉପାସ ବି ଅଛି। ଏବେ ଚିଡ଼ୁଛନ୍ତି କାହିଁକି କରୁଛ, ମୁଁ ତଥାପି ଶୁଣିନି କିଛି, କରୁଛି।
गुड़ चनी खाऊंगा, गुड़ चनी खाऊंगा, तातिया
ଗୁଡ଼ ଚିନି ଲାଉଙ୍ଗା। ତାର ଖାଇସାରିଲାନି, ଏବେ ତାର ଗୁଡ଼ ଚିନି ଦେଇକିନା କ'ଣ ଖାଇବ। ମା ତାଙ୍କର ଏବେକୁ ଖାଇଦେବେ। ମୋର ତ ଆଜି ଖାଇବାର ନାହିଁ। ଦ୍ୱିପହର ବେଳକୁ ଭାବୁଛି ଖେଚେଡ଼ି କରିଦେବା, ସମସ୍ତେ ଆମେ ଖାଇଦେବା। ମୋର ତ ଖାଇବାର ନାହିଁ, ସେମାନେ ଖାଇବେ। ଆଉ ଆପଣମାନେ ବି ତ ବାର କରିଥିବେ, କେମିତି କଲେ? ମୁଁ ତ ବେଶୀ କିଛି ବି ଜାଣିନି, ଯାହା ବି ଜାଣିଛି କରିଛି। ଆପଣମାନେ ନିଶ୍ଚିତ ମୋତେ ଟିକେ ଜଣେଇବେ ବାରରେ କ'ଣ କରାଯାଏ। ମୁଁ ଏମିତି ଟିକେ ଟିକେ ଶିଖି ଶିଖିନା କରୁଛି, ତ ମୋତେ କେହି ଜଣେଇବା ପାଇଁ ନାହାନ୍ତି, ମୁଁ ଶିଖିକି କରୁଛି। ଆପଣମାନେ ପ୍ଲିଜ୍, ମୋ ବହୁତ ଦିନ ହେଲାନି ମୁଁ ବ୍ଲଗ୍ କରିନି, ସେ ପାଇଁ ମୋର ବି ବହୁତ ଟେନସନ୍ ଥିଲା। ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍। ମୋ ଦେହ ଏତେ ଖରାପ ହେଇଯାଇଛି, ମୁଁ 10 ମଣ୍ଡା ଭୋଗ ଲଗେଇବାର ଭିଡ଼ିଓ ଦେଖେଇ ପାରିନାହିଁ, ସରି ସେଥିପାଇଁ। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।